23/4/2020 ଠାରୁ ଚା, ଗୁଟକା, ସେଲୁନ୍, ବିୟୁଟି ପାର୍ଲର, ମଦ ଦୋକାନ, ଜଳଖିଆ ଦୋକାନ, ଫାଷ୍ଟ ଫୁଡ, ଠେଲା ଇତ୍ୟାଦି ଦୋକାନ ବନ୍ଦ ରହିବ। ଅନ୍ୟାନ୍ୟ ଦୋକାନୀ ଯେଉଁମାନଙ୍କର ରାଇରଙ୍ଗପୁର ପୌର ପରିଷଦ ଦ୍ୱାରା ଦିଆଯାଇଥିବା ବ୍ୟବସାୟ ପ୍ରମାଣପତ୍ର ଥିବ, ସେମାନଙ୍କ ସମସ୍ତ କର୍ମଚାରୀ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ସକାଳ 8 ଘଟିକା ଠାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ଦୋକାନ ଖୋଲି ପାରିବେ। ଏଥିରେ କୌଣସି ବ୍ୟତିକ୍ରମ ହେଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏକ ସୂଚନା ରାଇରଙ୍ଗପୁର ପୌରାଞ୍ଚଳର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଲକଡାଉନ ଅବଧି ଅପସାରଣ ପରେ ଓଡ଼ିଶା ବାହାରେ ରହୁଥିବା କୌଣସି ବ୍ୟକ୍ତି ରାଇରଙ୍ଗପୁର ପୌରାଞ୍ଚଳକୁ ଫେରିବାକୁ ଚାହୁଁଥିଲେ ସରକାରୀ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ଫେରିବାକୁ ଚାହୁଁଥିବା ବ୍ୟକ୍ତି ନିଜେ covid-19odisha.gov.in portal ମାଧ୍ୟମରେ ପଞ୍ଜୀକରଣ କରିପାରିବେ କିମ୍ବା ଫେରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ତରଫରୁ ତାଙ୍କର ନିକଟତମ ବ୍ୟକ୍ତି ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟରେ ପଞ୍ଜୀକରଣ କରିପାରିବେ।